ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ଧନୁ ସଂକ୍ରାନ୍ତି ସ୍ପେଶାଲ ମୁଆଁ ବନେଇଛି। ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ ଆଉ ତା ପାଇଁ କ'ଣ କ'ଣ ଦରକାର। ଚାଲନ୍ତୁ।
ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ମୁଆଁ। ମୁଆଁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହୁଛି। ଏଇଟା ମୁଁ ନେଇଛି ଲିଆ। ଯେତିକି ଆପଣଙ୍କର ମୁଆଁ ବନେଇବାର ଅଛି ସେତିକି ପରିମାଣରେ ଆପଣ ଲିଆ ନେବେ। ତା ସହିତ ନଡ଼ିଆ ନେଇଛି। ଆପଣ ନଡ଼ିଆ ଏମିତି ପତଳା ପତଳା କାଟିବେ, ଯେମିତିକି ମୁଆଁରେ ପକାଇଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ମୁଁ ନେଇଛି ଗୋଲମରିଚ। ଗୋଲମରିଚଟା ଆପଣ ଗ୍ରାଇଣ୍ଡ କରିକି ନେବେନି, ଛେଚିକି ହିଁ ନେବେ। ଖଦଖଦଡ଼ିଆ ରହିଲେ ହିଁ ବହୁତ ଭଲ ଟେଷ୍ଟ ଲାଗିବ। ତା ସହିତ ଧଳା ରାଶି। ଧଳା ରାଶି ଯେଉଁଟାକି ମୁଆଁକୁ ସୁନ୍ଦର କରିଦେବ ଦୁଇଗୁଣ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତା ସହିତ ଗୁଡ଼ ନେଇଛି। ଆପଣ ଯେତିକି ପରିମାଣରେ ଲିଆ ନେଇଥିବେ ସେଇ ପରିମାଣର ଗୁଡ଼ ଆପଣ ନେବେ। ତା ସହିତ ଜୁଆଣି। ଜୁଆଣିଟା ମୁଁ ଏଇଥିପାଇଁ ନେଇଛି ଯେ କାରଣ ମୁଆଁର ଫ୍ଲେଭରଟା ବହୁତ ଭଲ ଆସିବ, ତା ସହିତ ହଜମ ମଧ୍ୟ ହେଇଯିବ। ଜୁଆଣିରେ ବହୁତ ପରିମାଣରେ ହଜମ ଶକ୍ତି ରହିଛି, ଯେଉଁଟାକି ମୁଆଁକୁ ଟେଷ୍ଟ କରିବ ଆଉ ଆପଣଙ୍କୁ ପେଟ ମଧ୍ୟ ଖରାପ କରିବାକୁ ଦେବନି, ହଜମ କରେଇଦେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଆଁ ବନାଯାଏ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ମୁଆଁ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ। ମୁଆଁ ଆମର ଅଥେଣ୍ଟିକ୍ ରେସିପି, ଯେଉଁଟା ବହୁତ ଆମେ ପର୍ବପର୍ବାଣୀରେ ବନାଏ, ଅଲଗା ଦିନମାନଙ୍କରେ ମଧ୍ୟ ବନେଇକି ଖାଏ, ଯେମିତିକି ଦୋଳ ପୂର୍ଣ୍ଣିମାରେ ମଧ୍ୟ ମୁଆଁ ବନାଯାଏ। ଯେହେତୁ ଆମର ଧନୁ ସଂକ୍ରାନ୍ତି ଅଛି, ସେଇ ପାଇଁ ଏଇଟା ସ୍ପେଶିଆଲ, ତା ପାଇଁ ମୁଆଁ ମୁଁ ଆପଣମାନଙ୍କ ପାଇଁ ବନାଉଛି। ଚାଲନ୍ତୁ ଏବେ ଦେଖିବା। ମୁଆଁ ବନେଇବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ଟିକେ ଘିଅ ଆମେ ନେବା। ଏଇଟା ମୁଁ ଗୁଆ ଘିଅ ନେଇଛି, ଆପଣ ଚାହିଁଲେ ମଧ୍ୟ ବଟର୍ ୟୁଜ୍ କରିପାରିବେ। ଏଥିରେ ଆମେ ଗରମ ହେଲା ପରେ ଘିଅ ଭଲସେ ଆମେ ଯେଉଁ ନଡ଼ିଆ ରଖିଥିଲେ ସେଇଟା ପକାଇଦେବା, ହାଲକା ଭାଜିବା। କାରଣ ଆମେ ହାଲକା ଭାଜିଲେ ଯେତେବେଳେ ମୁଆଁରେ ପକାଇବା ତାର ଫ୍ଲେଭରଟା ବହୁତ ଭଲ ଆସିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଅଳ୍ପ ଟିକେ ସମୟ ଆପଣ 10 ମିନିଟ୍ ଖଣ୍ଡେ ଭାଜିକି କାଢ଼ିଦେବେ। ଦେଖିବେ ଆପଣ ଯେତେବେଳେ ନଡ଼ିଆ ଭାଜୁଥିବେ, ନଡ଼ିଆର ଗୋଟେ ବାସ୍ନା ଆସିବ ଭାଜିଲା ବେଳେ, ସେଇ ଟାଇମ୍ରେ ହିଁ ଆପଣ ନଡ଼ିଆଟା କାଢ଼ିଦେବେ। ଏବେ ଆମେ ଦେଖନ୍ତୁ ନଡ଼ିଆଟା ଆମର ହେଇ ଆସିଛି। ଏଇଟା ନର୍ମାଲ ଟିକେ ଭାଜି ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଯେଉଁଥିରେ ନଡ଼ିଆ ଭାଜିଥିଲେ ସେଇଥିରେ ହିଁ ଗୁଡ଼ ପକାଇବା। ଗୁଡ଼ଟା ପକାଇ ହାଲକା ଏମିତି ଘାଣ୍ଟିବା, ଗୁଡ଼ଟା ଭଲସେ ତରଳିଗଲା ପର୍ଯ୍ୟନ୍ତ ଏମିତି ହାଲକା ହାଲକା। ଏଇ ଟାଇମ୍ରେ ଆପଣ ଗ୍ୟାସର ଫ୍ଲେମ୍ ଲୋ ରଖିଥିବେ ଯେ ପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ନ କରିଯାଇଛି। ଦେଖନ୍ତୁ ଏବେ ଆମର ଗୁଡ଼ଟା ମେଲ୍ଟ ପୁରା କରିଗଲାଣି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା। ଜୁଆଣି ପକାଇବା। ପକେଇକି ତାକୁ ଭଲସେ ମିଶାଇଦେବା। ଧଳା ରାଶି ଏବେ ପକାଇବେନି ଆପଣ, ଯେତେବେଳେ ଆପଣ ଲିଆ ପକାଇବେ ସେଇ ଟାଇମ୍ରେ ଧଳା ରାଶି ପକାଇବା। ଗୁଡ଼ଟା ଦେଖନ୍ତୁ କେତେ ବହୁତ ଭଲ କଲର୍ ଆସିଛି। ଆପଣମାନେ ଏମିତି ଭଲସେ ଘାଣ୍ଟିକି ଅଳ୍ପ ଟିକେ ଏମିତି ନେଇ ଗୋଟେ ଜାଗାରେ ପାଣି ରଖିଥିବେ। ଏମିତି ଗୋଟେ ଜାଗାରେ ପାଣି ରଖିଥିବେ, ସେଥିରେ ଅଳ୍ପ କିଛି ପକାଇବେ, ଯେମିତିକି ଗୋଟେ ଜାଗାରେ ଗୁଡ଼ଟା ଜମିକି ରହିଯାଉଛି। ଦେଖନ୍ତୁ ଏବେ ଆମେ ଦେଖନ୍ତୁ କେତେ ବହୁତ ଭଲସେ ପାଗ ହେଇଛି ଗୁଡ଼ର। ଏବେ ଆମେ ନଡ଼ିଆ ପକାଇଦେବା। ଏବେ ଆମେ ଏଥିରେ ଯେଉଁ ନଡ଼ିଆ ରଖିଥିଲେ ସେଇଟା ଭଲସେ ପକାଇଦେବା। ତାକୁ ଏମିତି ଘାଣ୍ଟିବା। ଆପଣମାନେ ନଡ଼ିଆ ପକାଇକି ଏମିତି ଘାଣ୍ଟିବେ। ସବୁତକ ନଡ଼ିଆ ପକାଇବେନି, ଅଧା ନଡ଼ିଆ ଏମିତି ପକାଇବେ ଆଉ ବାକି ଅଧା
ସଜେଇବା ପାଇଁ ରଖିବେ। ଏବେ ଆମେ ଏଥିରେ ଲିଆ ପକାଇବା। ଯେତିକି ଆପଣ ଗୁଡ଼ ନେଇଥିବେ, ସେଇ ପରିମାଣରେ ଆପଣ ଲିଆ ପକାଇବେ। ବେଶୀ ଯଦି ଆପଣ ପକାଇ ଦେଉଛନ୍ତି ଲିଆ, ତାହେଲେ ମୁଆଁ ଆପଣଙ୍କର ହେବନି ଟୋଟାଲି। ପକାଇକି ଆମେ ଏମିତି ଭଲସେ ମିଶାଇ ଦେବା। ଭଲସେ ଏମିତି ଘାଣ୍ଟିକି ଆପଣମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ ଯେତେବେଳେ ଭଲସେ ଲିଆ ଏଥିରେ ମିଶିଯିବ ଗୁଡ଼ ସହିତ, ଆପଣଙ୍କୁ ଲାଗିବ ଟିକେ ଅଠାଳିଆ, ସେ ଟାଇମ୍ରେ ଆପଣ କାଢ଼ିକି ମୁଆଁ ବନେଇବେ। ଏବେ ଆମେ ଯେଉଁ ଲିଆ ପକାଇଥିଲେ, ଏଇଟା ଟିକେ ଅଠାଳିଆ ଲାଗିଲାଣି ଗୁଡ଼ ସାଙ୍ଗରେ ମିଶିକି। ଏବେ ଆମେ ଯେଉଁ ଧଳା ରାଶି ରଖିଥିଲେ, ଏଇ ଟାଇମ୍ରେ ହିଁ ପକାଇଦେବା। ଏବେ ଆମେ ଭଲସେ ମିଶାଇକି କାଢ଼ିଦେବା ଆଉ ମୁଆଁ ବନେଇବା। ମୁଆଁ ବନେଇବା ପାଇଁ ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି। ତା ତଳେ ଆପଣ ଟିକେ ଘିଅ ମାରିଦେବେ। ତା ସହିତ ଏମିତି ନଡ଼ିଆ ଯେଉଁ ରଖିଥିଲେ, ସେଇଟା ଆମେ ଭାଜିକି ଏଇଟା ଆମେ ଏମିତି ସାଇଜ୍ କରିକି ରଖିଦେବା। ଏବେ ଆମେ ଯେଉଁ ମୁଆଁ ବନେଇବା ପାଇଁ ପ୍ରସ୍ତୁତ କରିଥିଲେ, ସେଇଟା ଆ ଉପରେ ଆମେ ଦେଇଦେବା ଭଲସେ। ଏମିତି ଆମେ ସବୁ ଦେଇସାରିଲା ପରେ ଏକୁ ଏମିତି ଗୋଟେ ଗ୍ଲାସ୍ ନେବେ, ୟାକୁ ଚାପି ଚାପି ଏମିତି ଦେବେ। ଚାପି ଚାପି ଦେଲେ ସେ ତା'ର ବହୁତ ଭଲସେ ସାଇଜ୍ ହେଇ ଆପଣଙ୍କର ମୁଆଁଟା ବାହାରିବ। ଏବେ ଆମର ମୁଆଁ ଏମିତି ରଖିବାର 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଏମିତି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଇଟା ଯେତେବେଳେ ଆପଣ କାଢ଼ିବେ, ଏଇଟା ଆପଣ ପ୍ଲେଟ୍ ତା ଉପରେ ରଖିବେ, ଏମିତି ସେଟାକୁ ପଲଟେଇ ଏମିତି ମୁଁ ଓଲଟା ରଖିକି ତା ପଛପଟୁ ଏମିତି ଆପଣ ଗୋଟେ ଚାମଚ ଧରିକି ଠକ୍ ଠକ୍ କରିକି ବାଡ଼େଇ ଦେଲେ, ଦେଖନ୍ତୁ କେତେ ଭଲସେ ଆମର ମୁଆଁ ହେଇଛି, କେତେ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଟା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଏଇଟା ମୁଆଁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆମେ ସବୁ ପର୍ବପର୍ବାଣିରେ ପ୍ରାୟ ମୁଆଁ ମଧ୍ୟ ବନାଏ, ଯେମିତିକି ଦୋଳ ପୂର୍ଣ୍ଣମୀ, ସେଥିରେ ମଧ୍ୟ ଆମେ ମୁଆଁ ବନେଇଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ଆଉ ଏମିତି ଆପଣ ଅଥେଣ୍ଟିକ୍ ରେସିପିର ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।